ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study। ଆଜି ଆମେମାନେ SC ST development school ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।
ଆମର ପ୍ରଥମ ପ୍ରଶ୍ନଟି ହେଲା, ପିଲାଟିର ଶରୀରର ଓଜନ ବଢ଼ିବା କେଉଁ ପ୍ରକାରର ବିକାଶକୁ ସୂଚାଇଥାଏ? ଅପସନ୍ ଏ ମାନସିକ, ଅପସନ୍ ବି ଶାରୀରିକ, ଅପସନ୍ ସି ବୌଦ୍ଧିକ, ଅପସନ୍ ଡି ଆବେଗିକ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଶାରୀରିକ। ଆମର 2 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଏ? ଅପସନ୍ ଏ ବିକାଶ, ଅପସନ୍ ବି ପରିପକ୍ୱତା, ଅପସନ୍ ସି ବୃଦ୍ଧି, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ବୃଦ୍ଧି। ଆମର 3 ନମ୍ବର ପ୍ରଶ୍ନଟି ହେଲା, ବିକାଶ କହିଲେ ଆମେ କାହାକୁ ବୁଝୁ? ଅପସନ୍ ଏ ପରିମାଣାତ୍ମକ ପରିବର୍ତ୍ତନ, ଅପସନ୍ ବି ଗୁଣାତ୍ମକ ପରିବର୍ତ୍ତନ, ଅପସନ୍ ସି ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଗୁଣାତ୍ମକ ପରିବର୍ତ୍ତନ। ଆମର 4 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୃଦ୍ଧିର ଏକ ଉଦାହରଣ ଅଟେ? ଅପସନ୍ ଏ ଶରୀର ଉଚ୍ଚତା ବୃଦ୍ଧି, ଅପସନ୍ ବି କଥା କହି ନପାରି କାନ୍ଦିବା, ଅପସନ୍ ସି ଖଟ ଓ କାନ୍ଥ ଧରି ଛିଡ଼ା ହେବା, ଅପସନ୍ ଡି ଉପରୋକ୍ତ ସମସ୍ତ କ୍ରିୟା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଶରୀରର ଉଚ୍ଚତା ବୃଦ୍ଧି। ଆମର 5 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ ଶ୍ରେଣୀକକ୍ଷରେ ଚେଷ୍ଟା ଦ୍ୱାରା ପିଲାମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ? ଅପସନ୍ ଏ ଶରୀରର ରଙ୍ଗ, ଅପସନ୍ ବି ଶାରୀରିକ ଗଠନ, ଅପସନ୍ ସି ଲେଖିବାର ଶୈଳୀ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଲେଖିବାର ଶୈଳୀ। ଆମର 6 ନମ୍ବର ପ୍ରଶ୍ନଟି ହେଲା, ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାଟି କେଉଁଟି? ଅପସନ୍ ଏ ଶରୀର ବୃଦ୍ଧି, ଅପସନ୍ ବି ବିକାଶ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ବିକାଶ। ଆମର 7 ନମ୍ବର ପ୍ରଶ୍ନଟି ହେଲା, ଶିଶୁ ତାର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇବା କେଉଁ ଦକ୍ଷତାକୁ ସୂଚାଇଥାଏ? ଅପସନ୍ ଏ ମାନସିକ, ଅପସନ୍ ବି ଶାରୀରିକ, ଅପସନ୍ ସି ସାମାଜିକ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ସାମାଜିକ। ଆମର 8 ନମ୍ବର ପ୍ରଶ୍ନଟି ହେଲା, ବ୍ୟକ୍ତିର ବୃତ୍ତିଗତ ନିପୁଣତା କେଉଁ ନିୟମ ସହ ସମ୍ପୃକ୍ତ? ଅପସନ୍ ଏ ଧାରାବାହିକ ପ୍ରକ୍ରିୟା, ଅପସନ୍ ବି ବ୍ୟକ୍ତିକେନ୍ଦ୍ରିକ, ଅପସନ୍ ସି ବଂଶଗତ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଧାରାବାହିକ ପ୍ରକ୍ରିୟା। ଆମର 9 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ? ଅପସନ୍ ଏ ଯୌବନ ପ୍ରାପ୍ତ, ଅପସନ୍ ବି ଉଚ୍ଚତା ପ୍ରଭେଦ, ଅପସନ୍ ଡି ଲିଖନ ଶୈଳୀ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର 10 ନମ୍ବର ପ୍ରଶ୍ନଟି ହେଲା, କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତ ହୋଇଥାଏ? ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ପ୍ରାକ୍ କୌଶରାବସ୍ଥା, ଅପସନ୍ ସି କୌଶରାବସ୍ଥା, ଅପସନ୍ ଡି ପ୍ରୌଢ଼ାବସ୍ଥା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ପ୍ରାକ୍ କୌଶରାବସ୍ଥା।
ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।